ଆଜିଠୁ as per the government order ଆମେ ରେଲୱେ ଷ୍ଟେସନ୍ ଆଣ୍ଡ ଏୟାରପୋର୍ଟରେ ଯେଉଁ ସିଷ୍ଟମ୍ ଅଛି ନୂଆ, ତାକୁ ଆରମ୍ଭ କରିଛୁ। ଯିଏ ମାନେ ବି ଆସୁଛନ୍ତି, ତାଙ୍କର ପାଇଁ ମ୍ୟାଣ୍ଡେଟରୀ ଅଛି କି ସେମାନେ RTPCR ଟେଷ୍ଟର ରିପୋର୍ଟ, ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ, ଆଣ୍ଡ that two ସେ ରିପୋର୍ଟଟା 72 ଆୱାର୍ସ ଭିତରେ ହେବା ଦରକାର। ତା ଛଡ଼ା ଯଦି କିଏ ଆସୁନାହାନ୍ତି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବା ପଡ଼ିବ 7 ଡେଜ୍ ପାଇଁ। ତାହା ପାଇଁ ବି ଆମର ପୁରା ସେଠି ଟିମ୍ସ ରହିବେ। ସେମାନେ ତାଙ୍କର ପୁରା ଡିଟେଲ୍ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ସବୁ କଲେକ୍ଟ କରିବେ। ଇନ୍ କେସ୍ ଆମେ ତା ଛଡ଼ା ବି ଆମେ ଗୋଟେ ସିଷ୍ଟମ୍ ରଖିଛୁ, ଇନ୍ କେସ୍ କିଛି ସିମ୍ପଟମ୍ସ କିଛି ଇଏ ଜଣା ପଡ଼ୁଛି, ଅନ୍ the spot testing କରିବା ପାଇଁ ବି ଆମେ ପ୍ରୋଭିଜନ୍ ରଖିଛୁ ଆଟଲିଷ୍ଟ ଏୟାରପୋର୍ଟରେ। ସୋ ଆମେ ରିକ୍ୱେଷ୍ଟ କରୁଛୁ କି ଅନ୍ୟ ରାଜ୍ୟରେ କିମ୍ବା ଅଲଗା ପ୍ଲେସେସ୍ରେ ଯେଉଁମାନେ ବି ଭୁବନେଶ୍ୱର ଏଠି ଆମର ଆସୁଛନ୍ତି ଅଲଗା ରାଜ୍ୟରୁ, ସେମାନେ ତାଙ୍କର ନେଗେଟିଭ୍ ରିପୋର୍ଟ କ୍ୟାରି କରି କରି ଆସିବେ। ମିନ୍ ୱାଇଲ୍ ଆମର ସବୁ ଆକ୍ଟିଭିଟି ଇନଫୋର୍ସମେଣ୍ଟ ଚାଲୁଛି। ଆଜି ଆମେ ଉତ୍କଳ ୟୁନିଭର୍ସିଟିରେ ଚାରି ଜଣଙ୍କୁ ପଜିଟିଭ୍ ପାଇଛୁ। ତାଙ୍କର ଡିଟେଲ୍ କଣ୍ଟାକ୍ଟ ଟ୍ରେସିଂ ଚାଲୁଛି ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଅନ୍ୟମାନଙ୍କୁ ବି ଟେଷ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଣ୍ଡ ତା ଅନ୍ୟମାନଙ୍କ ଟେଷ୍ଟିଂ କରିବା ପରେ ଏ ବିଷୟରେ ଯଦି କିଛି ନିଷ୍ପତ୍ତି ଦରକାର ପଡ଼ିବ, ଆମେ ନିଆଯିବ as per the COVID protocol. Market କ୍ରାଉଡ଼ିଂରେ ଆପଣ ଦେଖିବେ, ପୁଲିସ ତରଫରୁ ଆଣ୍ଡ ବିଏମ୍ସିର ସ୍କ୍ୱାଡ୍ ତରଫରୁ ଡିଫରେଣ୍ଟ ଏନଫୋର୍ସମେଣ୍ଟ ଆକ୍ଟିଭିଟି କଣ୍ଟିନ୍ୟୁଅସଲି ଚାଲୁଛି। ଆଣ୍ଡ ଆମେ କିଛି କିଛି ଯେଉଁ ଆମର ହାଟ ଅଛି ଆଣ୍ଡ ମାର୍କେଟ ଏରିଆ ଅଛି, ତାକୁ ଫର୍ଦର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର କଣ୍ଟିନ୍ୟୁ ରହିବ। ଆମେ ଲୋକଙ୍କୁ ରିକ୍ୱେଷ୍ଟ ବି କରୁଛୁ, ମାଇକିଂ ବି କରୁଛୁ କି ଆଣ୍ଡ ଲୋକଙ୍କୁ ଜଣାଉଛୁ। ଆଣ୍ଡ ମିନ୍ ୱାଇଲ୍ ଗୁଡ଼ାଏ ଏଷ୍ଟାବ୍ଲିଶମେଣ୍ଟକୁ ଆମେ କ୍ଲୋଜ୍ ବି କରିଛୁ ଆଣ୍ଡ ନନ୍ ମାସ୍କ ବିୟରିଂ ପାଇଁ ଗୁଡ଼ାଏ ଫାଇନ୍ ବି ଏକଠା କରାହେଇଛି।